ଏମିତି ଏକ ଜାଗାରେ ଆମେ ଆସି ପହଞ୍ଚିଛୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗୌରା ଡିଗିରି ମଠ, ଯେଉଁଟାକି କୁହନ୍ତି କଳା ପାହାଡ଼ ଆଉ ମୁକୁନ୍ଦ ଦେବଙ୍କର ଲଢ଼େଇ ହେଇଥିଲା, ସେଇ ଜାଗାରେ ଆମେ ସିଧା ଆସି ପହଞ୍ଚିଛୁ। ଆପଣ ଜାଣିଥିବେ, ଏଠି ମାଳିକାର ଲେଖା ବି ଅଛି, ଭାରତେ ଖଣ୍ଡା ବାହାରିବ, ଭାରତେ ଖଣ୍ଡା ବୁଲିବ। ସେଇ ଜାଗାରେ ଆମେ ଅଛନ୍ତି। ଆମ ସହିତ ଅଛନ୍ତି କିଛି ଏଇଠିକାର ଗ୍ରାମବାସୀ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ସୁବ୍ରତ କୁମାର ନନ୍ଦ, ଧାମନଗର, ଭଦ୍ରକ। ମୁଁ ପେଶାରେ ଜଣେ ଆଇନଜୀବୀ ଏବଂ ସମାଜସେବୀ। ଯଦି ଆମେ ଇତିହାସ ପୃଷ୍ଠାକୁ ଦେଖିବା ବା ପୁରାଣ ପୃଷ୍ଠାକୁ ଦେଖିବା, ତାହେଲେ ଗୋଇରା ଟିକିରିର ସ୍ଥାନ ବହୁତ ଉଚ୍ଚରେ ଏବଂ ବହୁତ ଉର୍ଦ୍ଧ୍ୱରେ। କଳା ପାହାଡ଼ ଏବଂ ମୁକୁନ୍ଦ ଦେବଙ୍କ ସହିତ ଯେଉଁ ଲଢ଼େଇ ହେଇଥିଲା ଏବଂ ଶେଷ ସ୍ୱାଧୀନତାର ରଜା ଥିଲେ ଆମର ହେଉଛି ମୁକୁନ୍ଦ ଦେବ। ଏବଂ ସେହି ହିସାବରେ ଏବଂ ପୁରାଣ ବର୍ଣ୍ଣିତ ପୃଷ୍ଠା ହିସାବରେ, ମାଳିକାର କଥା ଅନୁସାରେ ଗୋଇରା ଟେକରୁ ଗୋଟେ ସ୍ଥାନ ଶ୍ରେଷ୍ଠ ସ୍ଥାନ ପାଇଛି। ଏବଂ ଓଡ଼ିଶା ସରକାର 2016 ମସିହାରୁ ଯଦିଓ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇଛନ୍ତି, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ବିକାଶର କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି ଏବଂ ସେଠି କିଛି ବି ଏକ ପ୍ରକାର ବିକାଶର କାର୍ଯ୍ୟଧାରା ଆଗେଇ ନାହିଁ। ଅନୁରୋଧ ଏଠି, ତେଣୁ ଆମର ଯେଉଁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛି, ସେ ହିସାବରେ ତାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏଠି ପର୍ଯ୍ୟଟନସ୍ଥଳୀ ହିସାବରେ ଯେଉଁ ପ୍ରକାର ସୁବିଧା ସୁଯୋଗ ସମସ୍ତଙ୍କୁ ମିଳିପାରିବ, ସେ ସୁଯୋଗ ବ୍ୟବସ୍ଥା କରନ୍ତୁ ଏବଂ ଏଟା ଗୋଟେ ଶ୍ରେଷ୍ଠ ସ୍ଥାନ ରୂପେ ବିବେଚିତ ହେଉ। ଏହା ଆମର ସରକାରଙ୍କ ପାଖରେ ନିବେଦନ ରହିବ।
ସୁଦାନ୍ତ କର। ଗୌରା ଟିକିରି ଆମର ଏ ସ୍ଥାନଟା ଆମର ଶେଷ ହିନ୍ଦୁ ରାଜା, ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବ ଏଠାରେ କଳା ପାହାଡ଼ ସାଙ୍ଗରେ ଲଢ଼େଇ କରି, ଯୁଦ୍ଧ କରିକି ଏଠି ନିହତ ହେଇଥିଲେ। ଏବଂ ସୁଲେମାନ ସେତେବେଳେ ଯେଉଁ ବଙ୍ଗଳାର ମୁସଲମାନ ଶାସକ ଥିଲେ, ସେତେବେଳେ ସିଏ ଆସିଥିଲେ ଏଠିକି, ଆସିକିରି ତାଙ୍କ ସହିତ ଲଢ଼େଇ କରିଥିଲେ। ଏବଂ କଳା ପାହାଡ଼ ଯିଏକି ଆପଣଙ୍କର ଆମର ହିନ୍ଦୁ ଥିଲେ, କିନ୍ତୁ ସୁଲେମାନଙ୍କ ଝିଅକୁ ବିବାହ କଲା ପରେ ତାଙ୍କୁ କାଲାଚାନ୍ଦ ନାମରେ ନାମିତ ହେଇଥିଲେ। ଏବଂ ତାଙ୍କୁ ଯେହେତୁ ହିନ୍ଦୁ ସମାଜ ପୂରେଇ ଦେଉନଥିଲେ, ତେଣୁ ସେ ପ୍ରତିହିଂସା ପରାୟଣ ହେଇକରି ଏ ମୁକୁନ୍ଦ ଦେବଙ୍କୁ ସେଠାରେ ନିହତ କରିଥିଲେ। ସେ ଗୋଟେ ଐତିହାସିକ ପୀଠ ଏବଂ ସେଠି ବର୍ତ୍ତମାନ ବହୁତ ମୁକୁନ୍ଦ ଦେବଙ୍କର ସେଠି ରହିଛି, ତାଙ୍କର ପ୍ରତିମୂର୍ତ୍ତି ରହିଛି। ତା ସହିତ ଅର୍ଜୁନ ଗଛ ମଧ୍ୟ ଅଛି। ସେଠି ଅର୍ଜୁନ ଗଛରେ ବିଶ୍ୱାସ କରାଯାଏ, ସେଇଠୁ 12 ହାତ ଖଣ୍ଡା ବାହାରି ମ୍ଲେଚ୍ଛ ସଂହାର ହେବ। ଏସବୁ କଥା ପୁରାଣରେ ମଧ୍ୟ ସେଠି ବର୍ଣ୍ଣିତ ଅଛି, ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି। ଇତିହାସ ପୃଷ୍ଠାରେ ମଧ୍ୟ କଥା ଆମେ ଦେଖିବାକୁ ପାଉ। ଏବଂ ସେଠି ଦୁଇଟି ସବୁ ବିଭିନ୍ନ ପ୍ରକାର ସବୁ ଗଡ଼ିଆ ଅଛି, ଯେଉଁଠିକି ସେ ଆସି ଯେତେବେଳେ ମୁକୁନ୍ଦ ଦେବ ସେଠି ବାସ କରୁଥିଲେ, ସେତେବେଳେ ସବୁ ଗଡ଼ିଆ, ସେ ସବୁ ପୋଖରୀ ଖୋଳେଇଥିଲେ। ସେଥିପାଇଁ ସେଠି ଗୋବିନ୍ଦା ଗଡ଼ିଆ, ନାଉରୀ ଗଡ଼ିଆ, ଏମିତି ସବୁ ବିଭିନ୍ନ ଗଡ଼ିଆ ନାଁରେ ନାମିତ ସେଠି କରାହେଇଛି। ତାପରେ ମଧ୍ୟ ଆକବର ଆସିଥିଲେ। ଆକବର ସାହାଯ୍ୟ କରିବା ପାଇଁ ମୁକୁନ୍ଦ ଦେବ ମଧ୍ୟ ଆକବରକୁ ସାହାଯ୍ୟ କରିବା ପାଇଁ ଡାକିଥିଲେ। ତାଙ୍କର ଡେରି ହେଲା, ଯେଉଁଥିପାଇଁ କି ସେଠି ସେ ସାହାଯ୍ୟ କରିପାରିଲାନି। ତାପରେ ସେ ସୁଲେମାନକୁ ସେଠୁ ବିଦା କରି ସେ ସେଠାରେ ରାଜୁତି। ବର୍ତ୍ତମାନ ସେଠି ଜମି ସବୁ ଜବରଦଖଲ ହେଇଗଲାଣି ଏବଂ ସେଠି ଯେଉଁ ପୋଖରୀ ଗୁଡ଼ାକ ସବୁ ଅଛି, ସେଗୁଡ଼ା ପୁନରୁଦ୍ଧାର ହେଇପାରୁନି, ଯେଉଁଟା ଐତିହ୍ୟ। ଏବଂ ସେଗୁଡ଼ିକ ଯଦି ସରକାର ସେଠି ଦୃଷ୍ଟି ଦିଅନ୍ତେ ଏବଂ ମୁକୁନ୍ଦ ଦେବଙ୍କର ଯେଉଁ ଅଛି ସେଠି ଛାତରୁ ପାଣି ଗଲାଣି, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେ ଛାତରୁ ପାଣି ଗଲାଣି, ଏଇ ସରକାର ସେଥିପ୍ରତି ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ଭାବରେ ଜବରଦଖଲ ହଟନ୍ତା। ଏବଂ ଯେଉଁଟାକି ମାନ୍ୟତା ପାଇଛି, ଓଡ଼ିଶାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି, ତାକୁ କାର୍ଯ୍ୟ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ କରାଯାଇ ନାହିଁ। ଯଦି କରାହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଇଏ ଆମର ଏ ଅଞ୍ଚଳର ଐତିହ୍ୟ ଏବଂ ଏ ଅଞ୍ଚଳର ଗୌରବ ହିସାବରେ ଆମର ଏଠି ସ୍ଥାନିତ ହୁଅନ୍ତା, ସ୍ଥାନିତ ହେଇଛି ମଧ୍ୟ। ତେଣୁ ଗୌରବ ବୋଲି ଆହୁରି ଆମେ ଗୌରବାନ୍ୱିତ ହେଇପାରନ୍ତେ।
ପ୍ରତିକ୍ରିୟା ନେଉଥିଲୁ ଏହି ଗ୍ରାମବାସୀଙ୍କ ପାଖରୁ, ଯାହାକି ଜଣାପଡ଼ିଲା ଏଠିକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। କେବେ କାର୍ଯ୍ୟକାରୀ ହେବ, ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି, କେବେ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।